ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ସଂଘର୍ଷ ଏବେ ଏକ ନୂଆ ମୋଡ଼ ନେଇଛି। ସୁପର ପାୱାର ଆମେରିକାର ରଣନୀତି ଫେଲ୍ ମାରୁଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ବ୍ୟାକଫୁଟ୍ରେ ଥିବା ଜଣାପଡ଼ିଛି। ଇରାନ ସହ ଚାଲିଥିବା ଯୁଦ୍ଧ ଏବେ ପଞ୍ଚମ ସପ୍ତାହରେ ପ୍ରବେଶ କରିଥିବା ବେଳେ ଆମେରିକା ପାଇଁ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଇରାନ ଆତ୍ମସମର୍ପଣ କରିବା ପରିବର୍ତ୍ତେ ଆମେରିକାକୁ କଡ଼ା ଜବାବ ଦେଉଛି। ଏଭଳି ସ୍ଥିତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଚମକାଇବା ଭଳି ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକୀୟ ସେନା ଖୁବ୍ ଶୀଘ୍ର ଇରାନ ଛାଡ଼ିପାରେ। ଟ୍ରମ୍ପ କହିଛନ୍ତି ଯେ ଯୁକ୍ତରାଷ୍ଟ୍ର ଆମେରିକା ଖୁବ୍ ଶୀଘ୍ର ଇରାନରୁ ବାହାରିଯିବ, ଅର୍ଥାତ୍ ଆମେରିକୀୟ ସେନା ପ୍ରତ୍ୟାହାର ପ୍ରକ୍ରିୟା ତୁରନ୍ତ ଆରମ୍ଭ ହୋଇପାରେ। ଟ୍ରମ୍ପ ନାଟୋ ସଦସ୍ୟ ଦେଶଗୁଡ଼ିକ ଉପରେ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯୁଦ୍ଧ ସମୟରେ ନାଟୋ ଆମେରିକାକୁ ସହଯୋଗ କରୁନଥିବାରୁ ସେ ନାଟୋରୁ ଆମେରିକାକୁ ବାହାର କରିବା ପାଇଁ ବିଚାର କରୁଥିବା କହିଛନ୍ତି। ସେ ଏହାକୁ ଏକ ଏକପାଖିଆ ସମ୍ପର୍କ ବୋଲି ଅଭିହିତ କରିଛନ୍ତି। ଯୁଦ୍ଧ ଯୋଗୁଁ ଆମେରିକାରେ ପେଟ୍ରୋଲ ଦର ଆକାଶଛୁଆଁ ହୋଇଛି, ଯାହା ସାଧାରଣ ଜନତାଙ୍କ ଉପରେ ବୋଝ ସୃଷ୍ଟି କରିଛି। ଏହି କାରଣରୁ ପରିସ୍ଥିତି ସୁଧାରିବା ପାଇଁ ଟ୍ରମ୍ପଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକାର ଆକ୍ରମଣ ଯୋଗୁଁ ଇରାନ ପାଖରେ ପରମାଣୁ ଅସ୍ତ୍ର ରହିବ ନାହିଁ। ସୁପ୍ରିମ ଲିଡର ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନରେ ସମ୍ପୂର୍ଣ୍ଣ ସତ୍ତା ପରିବର୍ତ୍ତନ ହୋଇଛି ଏବଂ ନୂଆ ନେତାମାନଙ୍କ ସହ ଏକ ବଡ଼ ଚୁକ୍ତି ହେବାର ଆଶା ରହିଛି ବୋଲି ସେ ପ୍ରକାଶ କରିଛନ୍ତି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।